So hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲରେ ଥିବେ, ମସ୍ତରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ ଗୋଟେ ମନ୍ଦିର ପ୍ରତିଷ୍ଠା ଦେଖି ଯିବାର୍କେ ଯିମା। ତ ସେ ଜାଗା ହଉଛି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ହେଇ ଆମର PWD ଯେନ୍ ଅଫିସ୍ କଲୋନୀ ଅଛି, ସେନୁ ଆମର ଶ୍ରୀ ଶ୍ରୀ ଗଣେଶ ମହାପ୍ରଭୁଙ୍କର ଆମର ମନ୍ଦିର ପ୍ରତିଷ୍ଠାଟା ହଉଛେ। ଆଉ ଏଇ ମନ୍ଦିର ପ୍ରତିଷ୍ଠାଟା ଏପ୍ରିଲ 9ରୁ ନେଇକରି ଏପ୍ରିଲ 12 ତାରିଖ ଯାକେ ମନ୍ଦିର ପ୍ରତିଷ୍ଠାଟା ହେବାର୍କେ ଯାଉଛେ। ତ ଚାଲୁନ୍ ଯିମା, ମନ୍ଦିର ପ୍ରତିଷ୍ଠା କେନ୍ତା କରି ହଉଛେ, କାଣା ହଉଛେ। ଭିଡ଼ିଓକେ ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଟିକେ ବି ପସନ୍ଦ ଆସୁଥିବା ବୋଲେ ବହୁତ ମାତ୍ରାରେ ସେୟାର କରିଦେବେ, ଯେନ୍ତାକି ସମସ୍ତେ ଦେଖିପାରିବେ। ତ ଚାଲ ଡାଇରେକ୍ଟ ଯିମା PWD office, ଯେନ୍ଟାକି ଆମର ଅଛେ। ଲୋକେସନ୍ ହେଲା ବରଗଡ଼ର ଫୁଡ୍ କୋର୍ଟ ବୋଲେ ସମସ୍ତେ ଜାଣିଛନ୍। ଫୁଡ୍ କୋର୍ଟର ବ୍ୟାକ୍ ସାଇଡ଼୍ ଆଡ଼େ ସେ ମନ୍ଦିର ପ୍ରତିଷ୍ଠାଟା ହଉଛେ। ତ ସମସ୍ତେ ଜରୁର ଆସିବେ। ତ ଚାଲ ଡାଇରେକ୍ଟ ଯିମା ମନ୍ଦିର ପ୍ରତିଷ୍ଠା ଜାଗା ନିକେ, କେନ୍ତା କରି ହଉଛେ, କାଣା ହଉଛେ ଦେଖମା। ତ ଦେଖିପାରୁଥିବେ, ଆମେ ପହଞ୍ଚି ଆସିଲୁନ ଆମର ଫୁଡ୍ କୋର୍ଟର ଯେନ୍ ପଛୁଆଡ଼େ ଅଛେ, ଏଇ ଜାଗାକେ ଯେନ୍ ଆମର ଗଣେଶ ମନ୍ଦିର ପ୍ରତିଷ୍ଠା ହଉଛେ, ସେ ଜାଗାକେ ପହଞ୍ଚି ଆସିଛୁ। ଆର୍ ମନ୍ଦିର ପ୍ରତିଷ୍ଠା ଦେଖିପାରୁଥିବେ, ଆମର 9 ତାରିଖନୁ ନେଇକରି 12 ତାରିଖ ହେବାର୍କେ ଯାଉଛେ ମନ୍ଦିର ପ୍ରତିଷ୍ଠା। ଏପ୍ରିଲ 9ରୁ ଏପ୍ରିଲ 12 ଯାକ ମନ୍ଦିର ପ୍ରତିଷ୍ଠା ହେବାର୍କେ ଯାଉଛେ। ତ ଚାଲ ଯିମା ମନ୍ଦିର ନିକେ ଯିମା, ଭିଜିଟ୍ କର୍ମା ଆଉ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କର୍ମା। ମନ୍ଦିର କେନ୍ତା ଅଛେ, କାଣା ଅଛେ, ମନ୍ଦିର ପ୍ରତିଷ୍ଠା କେନ୍ତା କରି ହଉଛେ, ଚାଲ ଭିଡ଼ିଓ ମାଧ୍ୟମରେ ଦେଖମା। ତ ଚାଲୁନ୍ ଆପଣମାନଙ୍କୁ ଦର୍ଶନ କରୁଛେଁ। ଆଉ ବାଟେ ବାଟେ ଏଇ ମନ୍ଦିରଟା ଅଛି, ଦେଖିପାରୁଥିବେ କେନ୍ତା ବହୁତ ବଡ଼ ଆକାରର ମନ୍ଦିରଟେ ବନା ହେଇଛେ ଏଇ ଜାଗାରେ। ଆଉ କେନ୍ତା ଲାଗୁଛେ ଦେଖ ମନ୍ଦିର ଭିଉ। ଆଉ ଏଇ ସାଇଡ଼୍ ପ୍ରସାଦର ବ୍ୟବସ୍ଥା କରାଯାଏ, ପ୍ରସାଦର ଅନ୍ନଭୋଗର ବ୍ୟବସ୍ଥା କରାଯାଏ। ଦେଖିପାରୁଥିବେ ମନ୍ଦିର କେନ୍ତା ଲାଗୁଛେ ଯେ, କଲର୍ ପୁରା ବହୁତ କଲର୍ କରିଛନ୍ ଆଉ ଖତରନାକ ଲାଗୁଛେ ମନ୍ଦିର ପୁରା। ତ ଦେଖିପାରୁଥିବେ କେନ୍ତା ଲାଗୁଛେ ମନ୍ଦିରର ଭିଉ ଯେ। ଆଉ ସାଇଡ଼୍ ଆଡ଼େ ଆମର ଯଜ୍ଞ କୁଣ୍ଡ ଅଛେ, ଦେଖୁନ୍। ଆଉ ସମସ୍ତେ ଦର୍ଶନ କରିଦଉନ୍। ଦେଖିପାରୁଥିବେ ସାମ୍ନାରେ କେନ୍ତା ଲାଗୁଛେ ଭିଉଟା ଯେ। ଆଉ ସାଇଡ଼୍ ଆଡ଼େ ଆମର ଯଜ୍ଞ କୁଣ୍ଡ ଅଛେ, ଏନ ଇହାଦେ ପୂଜା ପାଠ ଚାଲୁଛେ। ତ ଫାର୍ଷ୍ଟ ଆମେ ମନ୍ଦିର ନିକେ ଟିକେ ଯିମା, କିନ୍ଦ୍ରିଆମା, ଦର୍ଶନ ଟିକେ କରିନେମା, ତାରପରେ ଯଜ୍ଞ କୁଣ୍ଡ ଯେନ୍ ଅଛେ, ଯଜ୍ଞ କୁଣ୍ଡ ନିକେ ବି ଯିମା। ଚାଲ ମନ୍ଦିର ନିକେ ପହଲା ଯିମା। ଆଉ ବହୁତ ସୁନ୍ଦର ଡେକୋରେସନ କରିଛନ୍ ଏଇ ଜାଗାଟା। ତ ଚାଲୁନ୍ ଆପଣମାନଙ୍କୁ ଦର୍ଶନ କରୁଛେଁ। ଆଉ ବାଟେ ବାଟେ ପୁରା ଦେଖିପାରୁଥିବେ କେନ୍ତା ସଜେଇ ନେଇଛନ୍ ଏଇ ଜାଗାରେ। ଏଟା ଯଜ୍ଞ କୁଣ୍ଡ ଆଡ଼େ ଦେଖିପାରୁଥିବେ। ତ ଦେଖିପାରୁଥିବେ ଏଇଟା ସେ ମନ୍ଦିରଟା, ଇହାଦେ ବାକି ଗେଟ୍ ଦିଆ ହେଇଛେ। ଆଉ ଏନ୍ତା କିଛି ଭିଉ ଅଛେ ଦେଖ। ମହାପ୍ରଭୁଙ୍କୁ ଇହାଦେ ନୁହେଁ ସ୍ଥାପନା କରବାର ଦେଲ। ଆଉ ଆଜି 11 ତାରିଖ ଅଛି। ଆଉ ଏ ଜାଗାରେ କେତେ ଭିଡ଼ ଅଛନ୍, ଭକ୍ତଙ୍କର ଭିଡ଼ ଦେଖିପାରୁଥିବେ। ଇହାଦେ ପୂଜା ପାଠ ଚାଲୁଛେ। ଚାଲ ଆପଣମାନଙ୍କୁ ବି ଦେଖଉଛେ ପୂଜା ପାଠ କେନ୍ତା କରି ହଉଛେ ଯେ। ଆପଣମାନେ ସମସ୍ତେ ଗଣେଶ ଭଗବାନଙ୍କୁ ଦର୍ଶନ କରିଦଉନ୍। ଆଉ ଇହାଦେ ଆମର ନଗର ପରିକ୍ରମାଟା ଷ୍ଟାର୍ଟ ହେଇଗଲାନ। ଦେଖିପାରୁଥିବେ ଭକ୍ତଙ୍କର ଭିଡ଼ କେତେ ଅଛନ୍ ଯେ। ତ ନଗର ପରିକ୍ରମା ସାଙ୍ଗେ ଆମେ ଭଗବାନଙ୍କୁ ଦର୍ଶନ କରିନେମା। ଆଉ ଏଇ ଜାଗାରେ ବହୁତ ମୂର୍ତ୍ତି ମାନେ ପୂଜା ହଉଛେ। ତ ଚାଲ ଆମେ ଭିଡ଼ିଓ ମାଧ୍ୟମରେ ଦେଖବାର୍କେ ପାଇବେ ନଗର ପରିକ୍ରମା ସାଙ୍ଗେ ମହାପ୍ରଭୁଙ୍କର ଦର୍ଶନ, ଗଣେଶ ମହାପ୍ରଭୁଙ୍କର। ତ ଚାଲ ନଗର ପରିକ୍ରମା ବି ଦେଖମା ଆଉ ସାଙ୍ଗେ ଭଗବାନଙ୍କୁ ବି ଦର୍ଶନ କର୍ମା।
ଭଗବାନଙ୍କୁ ଦର୍ଶନ କରିଦଉନ୍। ଆଉ ଏଇ ଜାଗାରେ ସବୁ ମହାପ୍ରଭୁଙ୍କୁ ପୂଜା କରାଯାଉଛେ। ଚାଲ, ଫାର୍ଷ୍ଟ ଆମେ ଭଗବାନଙ୍କୁ ଦର୍ଶନ କର୍ମା। ଯଜ୍ଞ କୁଣ୍ଡର ଭ୍ୟୁ ବି କିଛି ଏନ୍ତା ଅଛି, ଦେଖିନିଅନ୍। ଆଉ ଠିକ୍ ଇହାଦେ ଆମର ନଗର ପରିକ୍ରମାଟା ବି ହଉଛେ। ଯଜ୍ଞ କୁଣ୍ଡର ଭ୍ୟୁ କିଛି ଏନ୍ତା ଅଛି, ଆପଣମାନେ ଦେଖୁନ୍। ଆଉ ଇହାଦେ ନଗର ପରିକ୍ରମା ବି ହଉଛେ। ତ ଚାଲ, ଗୋଟେ ଭିଡିଓରେ ଦେଖମା।
बोलिए भक्तवत्सल भगवान की जय। रुद्र विनायक भगवान की जय। राधा माधव की जय। ଭଗବାନ ଉପସ୍ଥିତ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବଳଦେବ।
ହରି ବୋଲ, ହରି ବୋଲ।
ତ ଆପଣମାନେ ତ ଦର୍ଶନ କଲେ ମହାପ୍ରଭୁଙ୍କୁ ଆଉ ମନ୍ଦିରକେ ବି ଦର୍ଶନ କରିଦେଲେ। ତ ଇହାଦେ ଆମେ ଯାଉଛୁ। ଏ ଦେଖ, ମୋର୍ ସାଙ୍ଗେ ମୋର୍ ଭାଇ ଅଛେ। ଆଉ ଇଆଡ଼େ ଦେଖ ମୁଞ୍ଚୁକେ, ଆଉ ପେଟେ ଭୁଲି ହେଇଛେ, ଏଇ ବି ଦର୍ଶନ କରିଛେ। ଚାଲ, ଏଇ ଜାଗାରେ ଆମର କୀର୍ତ୍ତନର ପ୍ରୋଗ୍ରାମ ବି ବ୍ୟବସ୍ଥା କରାଯାଇଛେ। ତ ଚାଲ, କୀର୍ତ୍ତନ ବି ଦେଖିନେମା ଟିକେ। ଚାଲ, ପ୍ରହରୀ ବି ଦେଖିନେମା। ତ ଇହାଦେ ଆମେ ପ୍ରହରୀ ଜାଗା ନିକେ ଆସିଯାଇଛୁଁ। ଚାଲ, ପ୍ରହରୀ ବି ଆପଣମାନଙ୍କୁ ଦେଖେଇନେମା। ଇହାଦେ ପ୍ରହରୀଟା ଚାଲୁଛେ। ଚାଲ, ଆପଣମାନେ ଦର୍ଶନ କରବ। ଆପଣମାନେ ଦର୍ଶନ କରିନଉନ୍। ସମସ୍ତେ ଦର୍ଶନ କରିନଉନ୍। ଜୟ ଶ୍ରୀକୃଷ୍ଣ। ଆମେ ବି ଟିକେ ଦେଖିନେମା ପ୍ରହରୀ କେନ୍ତା କରି ହଉଛେ ଯେ।
ତ ଆପଣମାନେ ଦେଖିଲେ କେନ୍ତା କରି ମନ୍ଦିର ପ୍ରତିଷ୍ଠା ହଉଛେ ଯେ ଏଇ ଜାଗାରେ। ଆମେ ଅନ୍ନକୂଟ ଜାଗାକେ ନୁହେଁ ଯିବାର ତେଲ, ଅନ୍ନକୂଟ ଜାଗାକେ ବି ଯିମା। ଅନ୍ନକୂଟଟା ସାଇଡ୍ ଆଡ଼େ ହିଁ ହଉଛେ, ତ ଏଇ ଜାଗା ବି ଯିମା, ଦେଖମା ଅନ୍ନକୂଟର ବ୍ୟବସ୍ଥା କେନ୍ତା କରି କାଣା ହଉଛେ ଯେ। ଆପଣମାନେ ତ ଦେଖି ପକାଲେ ଆମର ଯେନ୍ ମହାଆଳତି କଲେ କେନ୍ତା କରି କାଣା ହେଲା ଯେ, ସାଙ୍ଗେ ମନ୍ଦିର ପ୍ରତିଷ୍ଠା ଯେନ୍ ଦେଖାଲି ମୁଇଁ ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖିଲେ, ଦର୍ଶନ କଲେ ମହାପ୍ରଭୁଙ୍କୁ। ତ ଚାଲ ଇହାଦେ ଆମେ ଅନ୍ନକୂଟ ଜାଗାକେ ଆସି ଯାଇଛୁଁ।
ଆର୍ ଆମର ଭିଡ଼ିଓ କେନ୍ତା ଲାଗଲା କହବ, ହେଲା ତ? ଭିଡ଼ିଓ କେନ୍ତା ଭଲ ଲାଗିଛି ବୋଇଲେ କି ଲାଇକ୍ ଆର୍ କମେଣ୍ଟ କହବ କେନ୍ତା ଲାଗିଛି ଭିଡ଼ିଓ, ଓକେ?
ତ ଆମେ ଅନ୍ନକୂଟର ଯେନ୍ ଜାଗାରେ ବ୍ୟବସ୍ଥା କରିଛେ ସେ ଜାଗାରେ ପହଞ୍ଚି ଆସିଲୁନ। ଚାଲ ଆମେ ଦେଖାମା ଅନ୍ନକୂଟ କେନ୍ତା ହଉଛେ। ବାକି ଇହାଦେ ଷ୍ଟାର୍ଟ ନୁହେଁ କରନ୍ ତେଲ ଅନ୍ନକୂଟଟା। ଭାଇ କଣ୍ଟିନ୍ୟୁ ଥ। ଭିଡ଼ିଓ ଟିକେ ବି ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରିଦେବ। ଆଉ ଦିନେ ମାତ୍ର ରହେଲା, ଆମେ ଲେଟ୍ କରିଦେଲୁ ଆସବାଟା, ବାକି ଜଲ୍ଦି ପହଞ୍ଚି ଆସବ। କାଲକା ଏନ୍ତେ ଆମର ଲାଷ୍ଟ ଡେଟ୍ ଅଛି, 12 ତାରିଖ ଲାଷ୍ଟ ଅଛେ, ତ ଜଲ୍ଦି ପଲେଇ ଆସବେ। ଇ ଜାଗାରେ ଦେଖିପାରୁଥିବେ ଅନ୍ନକୂଟର ବ୍ୟବସ୍ଥା କରାହେଇଛେ, ବାକି ଇହାଦେ କିଛି ନୁହେଁ ଲାଗବାର୍ ତେଲ। ଆଉ ଖଲି ଦନା ଦେଖ, ଯେନ ପକାବାର କଥା ଟ୍ରାକ୍ଟର, ସେଇ ଜାଗାରେ ଦେଖ ଟ୍ରାକ୍ଟରଟେ ବି ଅଛେ ଏଇ ଜାଗାରେ, ଯେନେ ଖଲି ଦନା ଫିକବାର୍ ଲାଗି। ତ ଚାଲ, ମନ୍ଦିର ପାଖେ ହିଁ ଅଛେ, ମନ୍ଦିର ପଛୁଆଡ଼େ ହିଁ ଆମର ଅନ୍ନକୂଟର ବ୍ୟବସ୍ଥା କରିଛନ୍। ତ ଆପଣମାନେ ଦେଖିଲେ PWD office ପାଖେ ଯେନ୍ ଆମର ଗଣେଶ ମନ୍ଦିର ପ୍ରତିଷ୍ଠା ହଉଛେ, କାଣା ହଉଛେ, ତ ଆପଣମାନେ ଦେଖିଲେ। ଭିଡ଼ିଓ କେନ୍ତା ଲାଗଲା କହେବେ। ଭିଡ଼ିଓ ଟିକେ ବି ଭଲ ଲାଗଲା ଭିଡ଼ିଓକେ ଲାଇକ୍ କରିଦେବେ, ଭିଡ଼ିଓକେ ସେୟାର କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଫେର୍ ନୂଆ ଏନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନଙ୍କୁ ଦେଖମା। ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦେବେ ଗଣପତି ବାପ୍ପା କି ଜୟ।